କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପେନାପାଲି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଓ ପଞ୍ଚମ ଲୋକକଳା ଗ୍ରାମର ଜନ୍ମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ପଦ୍ମଶ୍ରୀ ପୂର୍ଣ୍ଣାମାସୀ ଜାନି, ଉର୍ବଶ୍ରୀ ଦିଗାଲ, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 4, ମୁଖ୍ୟ ବକ୍ତା ହିସାବରେ ଗବେଷକ ରମାକାନ୍ତ ମଲ୍ଲିକ, ମନୋଜ କୁମାର ସାହୁ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଖଜୁରୀପଡ଼ା ଅତିଥି ଭାବରେ ଯୋଗଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସଭାକୁ ପରିଚାଳନା କରିଥିଲେ। ଏଥିରେ କ୍ରିଷ୍ଣା ମ୍ୟୁଜିକ୍ ଆଣ୍ଡ କଲଚର ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। କୁବେର ବେହେରା ଆଣ୍ଡ ଗ୍ରୁପ୍ ଡାଲଖାଇ, ଟୁନା ବେହେରା ଆଣ୍ଡ ସାଥୀ ସଂକୀର୍ତ୍ତନ ଏବଂ ସରୋଜ ସାହୁଙ୍କ ଦ୍ୱାରା ବୀଣାକାର ନୃତ୍ୟ ପରିବେଷଣ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ସହଯୋଗୀ ଉଜ୍ଜଳ କୁମାର ସାହୁ ଯୋଗଦେଇ କଳାକାର ସଂଘକୁ ସୁଦୃଢ଼ ଓ ସ୍ୱଚ୍ଛ କରିବାକୁ ଉତ୍ସାହିତ କରିବା ସହିତ ପରାମର୍ଶ ଦେଇଥିଲେ। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।